ସମସ୍ତେ ଜିତିବା ପାଇଁ ଲଢ଼ୁଛନ୍ତି, ସମସ୍ତେ ଆଶା ରଖିଛନ୍ତି ସେମାନେ ଜିତିବେ, ଲୋକେ ଯାହା ନିଷ୍ପତ୍ତି ନେବେ। କିନ୍ତୁ ଏ ଉଭୟ ଦଳ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଦିନବେଳା ଚୋରି କରିବା ପାଇଁ ଉଦ୍ୟମ କରୁଛନ୍ତି, ଧରା ପଡ଼ିଯାଉଛନ୍ତି। ଧରନ୍ତୁ ପ୍ରଶ୍ନ ଉଠିଛି ଜିଲ୍ଲା ପାଇଁ, ଜିଲ୍ଲା ପାଇଁ ପ୍ରତିଶ୍ରୁତି କୁଆଡ଼େ ଦେଇଛନ୍ତି ନବୀନ ବାବୁ, ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି, ସେ କୁଆଡ଼େ ବିଜେଡ଼ି ଦଳ ନେତା ସଭାପତି ହିସାବରେ ଦେଇଛନ୍ତି। ବିଜେଡ଼ି ଯାହା ପ୍ରତିଶ୍ରୁତି ଦିଏ ବିଧାନସଭା ଭିତରେ କିମ୍ବା ବିଧାନସଭା ବାହାରେ, ତାର କିଛିଟା ଉଦାହରଣ ଆପଣଙ୍କୁ ଦେବି। 2006 ମସିହାରେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ବିଧାନସଭାରେ ଘୋଷଣା କଲେ, 5 ବର୍ଷ ଭିତରେ ଅର୍ଥାତ୍ 2011 ସାଲ ଭିତରେ ପ୍ରତ୍ୟେକ ବ୍ଲକରେ 35% ଜଳସେଚନ ହେଇଗଲା, ହେଇଯିବ। ପଦମପୁର ଅଞ୍ଚଳରେ ହେଇଛି କି? ଏଠି ଯେଉଁ 3ଟା ବ୍ଲକ ହେଇଛି 35% ଜଳସେଚନ ହେଇଛି କି? ଲୋକେ ବୁଝିବେ କେମିତି ମିଛ କୁହାଯାଏ। ତାପରେ 2008 ମସିହାରେ ପୁନର୍ବାର ଗଭର୍ଣ୍ଣରଙ୍କ ମାଧ୍ୟମରେ ସେ ଭାଷଣ ରଖିଲେ ବିଧାନସଭାରେ, ଯେଉଁ ଗାଁରେ 35% ଜଳସେଚନ ନାହିଁ ସେ ଗାଁକୁ 5 ଲକ୍ଷ ଦିଆଯିବ ଜଳସେଚନ ପାଇଁ। ଓଡ଼ିଶାର ଗୋଟିଏ ଗାଁ ବି ପାଇନାହିଁ। 2009 ମସିହା ନିର୍ବାଚନ ଇସ୍ତାହାର ଦେଖନ୍ତୁ, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆମେ ସରକାର କଲେ ଚାଷୀମାନଙ୍କୁ ମାଗଣାରେ ବିଜୁଳି ଦେବୁ। ପଦମପୁର ଅଞ୍ଚଳରେ ନିର୍ବାଚନ ମଣ୍ଡଳୀରେ କିଏ ମାଗଣା ପାଇଛି, କେଉଁ ଚାଷୀ ବାହାର କରିଦିଅନ୍ତୁ। 2014 ମସିହାରେ ପୁଣି ରାଜ୍ୟପାଳଙ୍କ ମାଧ୍ୟମରେ ବିଧାନସଭାରେ ଭାଷଣ ଦେଲେ, କେବିକେ ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ହେବ। 8 ବର୍ଷ ହେଇଗଲା, କୁଆଡ଼େ ଗଲା ସେ ବିଶ୍ୱବିଦ୍ୟାଳୟ, ନାଁ ତ ପଡ଼ୁନାହିଁ ତାର। ଏମିତି କେତେ ଉଦାହରଣ ଦେବି। ଅତଏବ ଆମର ଅଞ୍ଚଳରେ ଯେଉଁ କୁହାଯାଏ ହଳଦିଆ ମୁଣା ଟିପିକିରି ରଖିତା ଭରବୁ ବୋଲିକରି, ସେମିତି ନବୀନ ବାବୁ ଯଦି କହିଛନ୍ତି, ମୋର ତ ସନ୍ଦେହ ନବୀନ ବାବୁ ନିଜେ କହିଛନ୍ତି ନା ନାହିଁ। ଯଦି ନବୀନ ବାବୁ ସେଟା କହିଛନ୍ତି, ତାଙ୍କର ଅତୀତକୁ ନେଇକରି ପଦମପୁରବାସୀ ବିଚାର କରନ୍ତୁ। ଏବଂ ଏଇ ପ୍ରତିଶ୍ରୁତି ପାଣିର ଗାର ସ୍ପଷ୍ଟ ଭାବରେ ମୁଁ କହିଦେବା ପାଇଁ ଚାହେଁ। ସେ ବହୁତ କଥା ଏମିତି କୁହନ୍ତି, ଖାଲି ନିର୍ବାଚନ ନୁହେଁ, ନିର୍ବାଚନ ନଥିଲେ ମଧ୍ୟ ଲୋକଙ୍କୁ ଭୂତେଇବା ପାଇଁ, ତା ହୁଏ ନାହିଁ। ବିଜେପି ଦଳ ଆଉ ଗୋଟେ ତାଠୁ ବଳି। ମୋଦି କ'ଣ କହିଥିଲେ 2014 ମସିହା ଆଗରୁ? ପେଟ୍ରୋଲ ଡିଜେଲ ଦର ଯେ କମେଇ ପାରୁନି ସେ ଦେଶଦ୍ରୋହୀ। ଆଜି କିଏ ଦେଶଦ୍ରୋହୀ? ଆନ୍ତର୍ଜାତିକ ବଜାରରେ ଯେତେବେଳେ ତୈଳ ଦର କମୁଛି, ସେହି ସମୟରେ ଭାରତବର୍ଷରେ ହୁ ହୁ ହୋଇ ବଢ଼ୁଛି, 100 ଟଙ୍କାରୁ ଉପରକୁ ହେଇଗଲାଣି। ଖାଇବା ତେଲ ବଢ଼ୁଛି, ତାକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ସେ କହିଥିଲେ ବିଦେଶରୁ 6 ମାସ ଭିତରେ କଳାଧନ ଆମେ ଆଣିବୁ, ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା କରି ଦେବୁ। ଯେଉଁମାନେ 15 ଲକ୍ଷ ଟଙ୍କା କରି ପାଇଛନ୍ତି ଏ 8 ବର୍ଷ ଭିତରେ ମୋଦି ସରକାରଠୁ, ସେମାନେ ବିଜେପିକୁ ଭୋଟ ଦିଅନ୍ତୁ। ତାପରେ କହିଥିଲେ ବର୍ଷକୁ 2 କୋଟି ଆମେ ଚାକିରି ଦେବୁ। ଆଜି ତ ବେକାରୀ ସମସ୍ୟା ଅତି ଉତ୍କଟ ହେଇକରି ଚାଲିଛି। ବିଶେଷ କରି ପଦମପୁର ଅଞ୍ଚଳରେ ତ ବେକାରୀ ସମସ୍ୟା ଏତେ ବେଶୀ, ଦାଦାନ ଶ୍ରମିକ ଖଟି ଯାଉଛନ୍ତି ବାହାରକୁ ଏତେ ବେଶୀ ସଂଖ୍ୟାରେ ଯେ କେତେ ଉନ୍ନତି କରିଛି ଧରା ପଡ଼ିଯାଉଛି। ତାପରେ କହିଥିଲେ ଚାଷୀଙ୍କର ଯାହା ଖର୍ଚ୍ଚ କରୁଛନ୍ତି ଉତ୍ପାଦନ ପାଇଁ ତାର 1.5 ଗୁଣାରେ ଆମେ କିଣିନେବୁ, ସ୍ୱାମୀନାଥନ କମିଶନ ରିପୋର୍ଟ ଆମେ ଲାଗୁ କରିବୁ। ଜିତିଗଲା ପରେ କହୁଛନ୍ତି ସ୍ୱାମୀନାଥନ କମିଶନ ଆମେ ରିପୋର୍ଟ ଗ୍ରହଣ କରିପାରିବୁ ନାହିଁ। ଏବଂ ଓଡ଼ିଶା ସରକାର କହୁଛନ୍ତି ଗୋଟିଏ କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ 2344 ଟଙ୍କା ଖର୍ଚ୍ଚ ହୁଏ। ଏଇ ବର୍ଷ ଯେଉଁଟା ଘୋଷଣା କରିଛନ୍ତି ଦିଲ୍ଲୀ ସରକାର, ଗୋଟିଏ କୁଇଣ୍ଟାଲ ଧାନ 2040 ଟଙ୍କାରେ କିଣିବେ। ସେଥିରେ ପୁଣି କଟନୀ ଛଟନୀ ହେଉଛି, ସବୁ ଗାଁ ବାଲେ ଜାଣିଛନ୍ତି, ଚାଷୀମାନେ ଜାଣିଛନ୍ତି। 2040 ବି ଦେଲେ ଚାଷୀର ଲାଭ ହେଲା ନା କ୍ଷତି ହେଲା? ଯେଉଁମାନେ ଚାଷୀର ବନ୍ଧୁ ବୋଲିକିରି ଯେଉଁ ବିଜେପି ବନ୍ଧୁମାନେ ନେତାମାନେ କହୁଛନ୍ତି, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ଚାଷୀମାନେ ବର୍ଷେ ଧରି ଆନ୍ଦୋଳନ କଲେ, 750 ଲୋକ ମରିଗଲେ, ତାଙ୍କର ନେତାମାନେ ମୋଟର ଚଲେଇକରି ଚାଷୀମାନଙ୍କୁ ମାରିଦେଲେ। ପରେ ମୋଦି କ୍ଷମା ମାଗିକରି ସେ ଆଇନ ଗୁଡ଼ାକ କଳା ଆଇନ ୱିଡ୍ର କଲେ। ତାହେଲେ କେତେ ସେ ଚାଷୀର ବନ୍ଧୁ?
ମିନିମମ୍ ସପୋର୍ଟ ପ୍ରାଇସ୍ ଯେ ଉଲ୍ଲଂଘନ କରିବ, ଚାଷୀଠୁ ଯେ ଠିକ୍ ଦାମରେ କିଣିବ ନାହିଁ, ତାକୁ 7 ବର୍ଷ ଜେଲ୍ ଦିଆଯାଉ ବୋଲି ମୁଁ ପ୍ରସ୍ତାବ ଦେଇଥିଲି। ସରକାର କହୁଛି, କେନ୍ଦ୍ର ସରକାର, ନା ଆଇନର କିଛି ଦରକାର ନାହିଁ। କେନ୍ଦ୍ର ସରକାରଙ୍କ କୃଷି ନୀତି ହେଲା ଖୋଲା ବଜାରରେ ବିକାଯାଉ। ତାମାନେ ବର୍ତ୍ତମାନ ବେପାରୀ, ମିଲ୍ ମାଲିକମାନେ ଯେମିତି କିଣୁଛନ୍ତି 1200 1400ରେ, ଠିକ୍ ସେମିତି ହେବ। ତ କିଏ କାହାକୁ କମ୍ ନୁହନ୍ତି। ଏମିତି ବହୁତ ଉଦାହରଣ ଅଛି। ଖାଲି ଜନସାଧାରଣଙ୍କ ପାଖରେ ଏଇଟା ପହଞ୍ଚିବା କଥା ଏବଂ ଠିକ୍ ଭାବରେ ଆମେ ଯଦି ପହଞ୍ଚେଇ ପାରିବୁ, ଆମର ବିଜୟ ସୁନିଶ୍ଚିତ। ଆଉ ଘରେ ବସିକିରି ଆମେ ଯଦି ବାହାସ୍ଫୋଟ ମାରିବୁ, ଆମେ ଜିତିବୁ, ଆମର ପରାଜୟ ନିଶ୍ଚିତ ଭାବରେ ହେବ। ଆଜ୍ଞା, ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ଏ କୋଡ୍ ଅଫ୍ କଣ୍ଡକ୍ଟ ଭାଓଲେଟ୍ କରୁଛି। କୋଡ୍ ଅଫ୍ କଣ୍ଡକ୍ଟ ସିଧାସଳଖ ଭାଓଲେଟ୍ କରୁଛି। କ'ଣ କରୁଛି ସେ ନିର୍ବାଚନ କମିଶନ? କେହି ଆପତ୍ତି କରିବାର ଆବଶ୍ୟକ ନାହିଁ। ସମସ୍ତେ ଚାହାନ୍ତି, ଜିଲ୍ଲା ହଉ, ସବୁ ଦଳ ଚାହାନ୍ତି ଏଇଠି। ତାକୁ ଘୋଷଣା ଯେତେବେଳେ କରାହେଉଛି ନିର୍ବାଚନ ସମୟରେ, ଆଗରୁ ହେଉନାହିଁ। ଏଇଟା ତ ମୁଖ୍ୟମନ୍ତ୍ରୀ ଆଗରୁ ଜାଣିଥିଲେ। ବର୍ତ୍ତମାନ ଯେତେବେଳେ ଘୋଷଣା କରୁଛନ୍ତି, ସେ କହୁଛନ୍ତି ନାଇଁ, ମୁଁ ସରକାରୀ ହିସାବରେ ଘୋଷଣା କରିନି, ମୁଁ ଦଳର ମୁଖ୍ୟ ହିସାବରେ। ନବୀନ ପଟ୍ଟନାୟକକୁ ଦିଫାଳ କରାହେବ ତାମାନେ ସେଇ ମଣିଷ। ଅତଏବ clearly code of conduct violate କରାହେଉଛି। ଯେଉଁଟା କୁହାଗଲା ଇନ୍ସୁରାନ୍ସ ପଇସା, ସେ ବି କୋଡ଼୍ କଣ୍ଡକ୍ଟ ଭାଓଲେଟ୍ କରାହେଉଛି। ଇମ୍ପ୍ୟୁଟ୍ ସବସିଡ଼ି ଯେଉଁ କହିଲେ, ସେ ବି କୋଡ଼୍ ଅଫ୍ କଣ୍ଡକ୍ଟ ଭାଓଲେଟ୍ କରାହେଉଛି। ଦିନ ଦ୍ୱିପହରେ ଭାଓଲେଟ୍ କରାହେଉଛି। ନିର୍ବାଚନ କମିଶନ ଚୁପ୍ ହେଇକରି ବସିଛି। ନିର୍ବାଚନ କମିଶନକୁ ଦ୍ୱାରସ୍ଥ ହେଲେ ବର୍ତ୍ତମାନ କ'ଣ ହେବ? ନିର୍ବାଚନ କମିଶନର କାନ ଆଖି ନାହିଁ କି? ଦିଶୁନାହାନ୍ତି ନା ଶୁଣୁନାହାନ୍ତି? ମୋର ଷ୍ଟେଟମେଣ୍ଟ ମୁଁ ଖବରକାଗଜରେ ଦେଇସାରିଛି। ଆପଣ କାଲି ଟାଇମ୍ସ ଅଫ୍ ଇଣ୍ଡିଆ ପଢ଼ନ୍ତୁ, ଆଜି ଟାଇମ୍ସ ଅଫ୍ ଇଣ୍ଡିଆ ପଢ଼ନ୍ତୁ। ଇମିଡ଼ିଏଟଲି ନିର୍ବାଚନ କମିଶନ should take action.